ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ଉଗ୍ରତାରା ଛକ ନିକଟରେ ଏକ ମାଲବାହୀ ଭ୍ୟାନ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ମାଲବାହୀ ଭ୍ୟାନ୍ଟି ଭୁବନେଶ୍ୱରରୁ ବ୍ରହ୍ମପୁର ପଟକୁ ଯାଉଥିବା ବେଳେ ଉଗ୍ରତାରା ଛକ ନିକଟରେ ହଠାତ୍ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ତିନୋଟି ବାଇକ୍କୁ ଭାଙ୍ଗି ଚୁରମାର କରିଦେବା ସହ ଏକ ଦୋକାନ ଘର ଭିତରେ ପଶିଯାଇଥିଲା। ହେଲେ ଏପରି ଦୁର୍ଘଟଣାରୁ ଦୋକାନ ମାଲିକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଖବର ପାଇ ଭୂଷଣ୍ଡପୁର ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଭ୍ୟାନ୍ର ଚାଳକକୁ ଅଟକ ରଖିବା ସହ ଏହାର ତଦନ୍ତ କରୁଛନ୍ତି।
କୋଉଟା 13।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।